ଏ ବିଲ ଭିତରେ କ'ଣ କରୁଛି ପୋଲିସ ଆଉ ପୋଲିସ ଗାଡ଼ି ବିଲ ଭିତରକୁ କ'ଣ ପାଇଁ ଆସିଛି? ଲୋକେ କ'ଣ ପାଇଁ ଗଦା ହୋଇଛନ୍ତି? ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେଇମରା ଗାଁରେ ଥିବା ଧାନ ବିଲରୁ ଜଣେ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ 3 ନମ୍ବର କଲୋନୀର ସୁଶୀଲ ହେମ୍ବ୍ରମ। ରିପୋର୍ଟ ହିସାବରେ ସୁଶୀଲ ଦଣ୍ଡେଇମରା ନୂଆସାହିର ଶରତ ପ୍ରଧାନଙ୍କ ପାଇଁ ମଦ ବୁହା କାର୍ଯ୍ୟ କରୁଥିଲେ। ଗତକାଲି ଶରତଙ୍କ ସହିତ ସୁଶୀଲ ଘରୁ ଚାଲି ଆସି ଘରକୁ ଆଉ ଫେରି ନଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର। ସନ୍ଧ୍ୟାରେ ସୁଶୀଲ ଘରକୁ ନ ଫେରିବାରୁ ସକାଳେ ତାଙ୍କ ବାପା ସିଲି ହେମ୍ବ୍ରମ ତାଙ୍କୁ ଖୋଜିବା ପାଇଁ ଦଣ୍ଡେଇମରା ଗାଁକୁ ଯାଇଥିଲେ। ତେବେ ସେଠାରେ ସୁଶୀଲ ଧାନ ବିଲରେ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଯୋଜନାବଦ୍ଧ ଭାବରେ ସୁଶୀଲଙ୍କୁ ମାରି ଦିଆଯାଇଥିବା ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ଖବର ପାଇ ପୋଲିସ ଆସିବା ପରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ସେପଟେ ମଦବୁହା କାର୍ଯ୍ୟରେ ବ୍ୟବହାର କରୁଥିବା ଶରତ ପ୍ରଧାନ ଫେରାର ମାରିଥିବା ଜଣାପଡ଼ିଛି, ଯାହାକୁ ଆଧାର କରି କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ସନ୍ଧାନୀ କୁକୁର ଧରି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ଅଛି ଅନା ମୁଣ୍ଡା।
ଯେଉଁ ମୃତ୍ୟୁବରଣ କଲେ, ଆପଣଙ୍କ ସମ୍ପର୍କ?
ସେ ମୋର ପୁତୁରା ଲାଗିବ। ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ କେମିତି ତାର ବିଧବା ସ୍ତ୍ରୀ ମଧ୍ୟ, ତାଙ୍କ ସ୍ତ୍ରୀ ଅଛି, ସେ କେମିତି ଭଲରେ ଚଳିପାରିବ କି କ'ଣ, ସେ ସମୟରେ ତାକୁ ନ୍ୟାୟ ଦରକାର। ତାକୁ ମାରିଛି କି ନ ମାରିଛି ସେଗୁଡ଼ା ମୋତେ ନାଇଁ, କିନ୍ତୁ ସେ ନେଇକି ଯାଇଥିଲା ବୋଲି ଆମେ ଟିକେ ସନ୍ଦେହଜନକ।
ମୋ ସ୍ୱାମୀ ସୁଶୀଲ ହେମ୍ବ୍ରମ କାଲି ସନ୍ଧ୍ୟା 5ଟାରୁ ସେ ଘରୁ ବାହାରିଛନ୍ତି ଆଉ ଆସିଛନ୍ତି ଯେ ଯାଇ ବି ନାହାନ୍ତି। ମୁଁ ତାପରେ କ'ଣ କହିବି, ମୁଁ ତ କିଛି ଜାଣି ବି ପାରୁନାହିଁ। ସେ ଡେଲି ରାତିରେ ଫେରେ ଘରକୁ ବୋଲି ମୁଁ।
କାଲି ସନ୍ଧ୍ୟା 5ଟା ବେଳକୁ ଶରତ ପ୍ରଧାନ ଯାଇକିନା ତାକୁ ବାଇକ୍ରେ ବସେଇକି ଆଣିଛି। କାଲି ସନ୍ଧ୍ୟାରୁ ପିଲା ଘରକୁ ନ ଯିବାରୁ ଆମେ ଆଜି ଏଠୁ ତାଙ୍କ ଘରକୁ ଯେତେବେଳେ ଭାଇନାକୁ ପଚାରିଲୁ, ଆଉ କାଲିଠୁ ତ ଆସିନି, ଆଉ ଯାଇକିନା ଟିକେ ଛୁଆଟାକୁ ଦେଖ ଆଉ ତାଙ୍କ ଘର ଟିକେ ପଚାର। ଯେତେବେଳେ ଆସିକି ଦେଖିଲୁ ଯେ ଆଉ ଏ ବିଲ ପାଖରେ ପଡ଼ିଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।